ସ୍ୱାସ୍ଥ୍ୟ ସଂଗଠନରେ ଭାରତକୁ ମିଳିଲା ବଡ଼ ପଦବୀ। ଡବ୍ଲୁଏଚ୍ଓର କାର୍ଯ୍ୟନିର୍ବାହୀ ବୋର୍ଡର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡଃ.ହର୍ଷବର୍ଦ୍ଧନ। ଆସନ୍ତା ୨୨ ତାରିଖରେ ସେ ଏହି ପଦବୀରେ ଅଧୁଷିତ ହେବେ। ସୂଚନା ଅନୁଯାୟୀ, ଏବେ ଏହି ପଦବୀରେ ଥିବା ଜାପାନର ଡାକ୍ତର ହିରୋକି ନାକାଟାନିଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଭାରତର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ପଦବୀରେ ଅଳଙ୍କୃତ ହେବେ। ଡବ୍ଲୁଏଚଓରେ ପ୍ରସ୍ତାବିତ ତାଙ୍କ ନାମକୁ ୧୯୪ଟି ଦେଶ ସମର୍ଥନ କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୩୪ ଜଣିଆ କାର୍ଯ୍ୟନିର୍ବାହୀ ବୋର୍ଡ ରହିଛି। ଏହା ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିଥାନ୍ତି। ଚୀନର ଉହାନ ସହରରୁ ସୃଷ୍ଟ କରୋନା ଭୂତାଣୁ ସମଗ୍ର ବିଶ୍ୱକୁ କବଳିତ କରିଛି। ଏହାର ପ୍ରଭାବରେ ବିଶ୍ୱର ୨୧୫ଟି ଦେଶ ପ୍ରଭାବିତ ହୋଇଛି। କରୋନା ମହାମାରୀରେ ୫୦ ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଭାବିତ ହୋଇଥିବା ବେଳେ ୩ ଲକ୍ଷ ୨୫ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଛି। ତେବେ ଭାରତରେ ୧ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କରୋନା କବଳରେ ଥିବାବେଳେ ଏଯାବତ୍ ୩,୩୦୩ ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମୁକାବିଲା କ୍ଷେତ୍ରରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତକୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ଆସନ୍ତା ୩ ବର୍ଷ ପାଇଁ ଡକ୍ଟର ହର୍ଷବର୍ଦ୍ଧନ ଏହି ପଦବୀରେ ରହିବେ। ଏଥିପାଇଁ ସେ ପ୍ରସ୍ତୁତ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଭାରତ ଏହି ଗୁରୁ ଦାୟିତ୍ୱ ଗ୍ରହଣ କରିବା ପରେ ଚୀନ ଉପରେ ଲାଗିଥିବା ଆରୋପର ସଠିକ୍ ନିର୍ଣ୍ଣୟ ନେବ ବୋଲି ଅନେକ ଦେଶ ଆଶା ବାନ୍ଧିଛନ୍ତି। Bureau report, Konark news.